And the new Miss Universe is India.
21 ବର୍ଷ ପରେ ଭାରତକୁ ଫେରିଲା ଟାଇଟଲ୍। 80 ଜଣଙ୍କୁ ପଛରେ ପକାଇ ହରନାଜ ଜିତିଲେ ମୁକୁଟ, ଆଉ ଦେଶ ଲାଗି ଆଣିଲେ ମିସ୍ ୟୁନିଭର୍ସର ଟାଇଟଲ୍। ଆମେ କହୁଛୁ ବ୍ରହ୍ମାଣ୍ଡ ସୁନ୍ଦରୀ ହରନାଜ କୌର ସନ୍ଧୁଙ୍କ କଥା, ଯିଏ ମାତ୍ର 21 ବର୍ଷ ବୟସରେ ମିସ୍ ୟୁନିଭର୍ସର ଟାଇଟଲକୁ ନିଜ ନାଁରେ କରିଛନ୍ତି। ଏହା ସହିତ ଭାରତ ପାଇଁ ଆଣିଛନ୍ତି ସମ୍ମାନ। ଇସ୍ରାଏଲର ଇଲାଟରେ ଅନୁଷ୍ଠିତ 70ତମ ମିସ୍ ୟୁନିଭର୍ସରେ ହରନାଜ ପ୍ରାୟ 80 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଶେଷଥର ପାଇଁ 2000 ମସିହାରେ ବଲିଉଡ୍ ବ୍ୟୁଟି ଲାରା ଦତ୍ତ ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ଜିତିଥିଲେ। ସେହିପରି 1994ରେ ସୁସ୍ମିତା ସେନ ମିସ୍ ୟୁନିଭର୍ସ ହୋଇଥିଲେ। ଏବେ ଏହି ତାଲିକାରେ ହରନାଜ ସନ୍ଧୁଙ୍କ ନାଁ ଯୋଡ଼ି ହୋଇଯାଇଛି। 21 ବର୍ଷୀୟ ହରନାଜଙ୍କୁ ଫାଇନାଲ ରାଉଣ୍ଡରେ ପାରାଗୁଏ ଓ ଦକ୍ଷିଣ ଆଫ୍ରିକାର ପ୍ରତିଯୋଗୀ ବେଶ୍ ଚ୍ୟାଲେଞ୍ଜ ଦେଇଥିଲେ। ତେବେ ଶେଷ ମୁହୂର୍ତ୍ତରେ ହରନାଜ ମୁକୁଟ ହାତେଇବାକୁ ସକ୍ଷମ ହୋଇଛନ୍ତି। କିଏ ସେ ହରନାଜ ବୋଲି ସୋସିଆଲ ମିଡିଆରେ ଲୋକେ ଜାଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି କଥା। ହରନାଜ ହେଉଛନ୍ତି ପଞ୍ଜାବ ଚଣ୍ଡିଗଡ଼ର ଝିଅ। ସେ ଶିଖ ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ମଡେଲ ହିସାବରେ ସେ ବେଶ୍ ପରିଚିତ। ସେ ପବ୍ଲିକ ଆଡମିନିଷ୍ଟ୍ରେଟିଭରେ ପିଜି କରୁଛନ୍ତି। 2018ରେ ମିସ୍ ମ୍ୟାକ୍ସ ଇମର୍ଜିଂ ଷ୍ଟାର ଇଣ୍ଡିଆର ଟାଇଟଲ୍ ହାତେଇଥିଲେ ସେ। ହରନାଜ କିଛି ପଞ୍ଜାବୀ ଫିଲ୍ମରେ କାମ ବି କରିଛନ୍ତି। ହରନାଜଙ୍କ ଦୁଇଟି ଫିଲ୍ମ ଆସନ୍ତା ବର୍ଷ ରିଲିଜ୍ ଅପେକ୍ଷାରେ। ହରନାଜ ସବୁବେଳେ ଫିଟନେସ୍ ଓ ଯୋଗକୁ ଅଧିକ ଗୁରୁତ୍ୱ ଦିଅନ୍ତି। Bureau report, Odisha Reporter.